ଭଦ୍ରଲୋକଙ୍କ ଶରୀର ଗୋଟେ ଘଣ୍ଟା ରାସ୍ତାରେ ପଡ଼ିଲା, କେତେ ଲୋକ ଯାଉଥିବେ, କାହାର ମନ ହେଲାନି ମୁଁ ଟିକେ ଦେଖିଦିଏ କାହିଁକି ଏ ଲୋକଟି ପଡ଼ିଛି?
କିଏ ଗୋଟେ ଧକ୍କା ମାରିକି ମୁଣ୍ଡଟା ପଛକୁ ବାଡ଼େଇ ହେଇଯାଇଛି, ଯାହାଦ୍ୱାରା ସେ ପଡ଼ିଯାଇଛନ୍ତି। ଆଜି ସକାଳୁ ସକାଳୁ ଏବଂ ଦେଖୁଛି ତିନି ଜଣ ଚାଲିଗଲେ, କାଲି ସକାଳୁ ଆଉ ତିନି ଜଣ ଚାଲିଯିବେ, ଆଉ ପାଞ୍ଚ ଜଣ ଚାଲିଯିବେ। ଆମେ ତାକୁ କେବେ ବନ୍ଦ କରିବା?
ଯେପର୍ଯ୍ୟନ୍ତ ଆମ ସାଙ୍ଗେ ନ ହୁଏ, ଆମେ ସେଟା ପେପରରେ ପଢି ଗୋଟେ କାହାଣୀ ବୋଲି ଭାବୁ।
କର୍ଣ୍ଣେଲ ବେହେରା ସେ ସବୁଦିନ ସକାଳେ ୱାକ୍ରେ ଯାଆନ୍ତି। ଓକେ, ପ୍ରାୟ ସେମାନେ 4:30 5ଟାରୁ ବାହାରନ୍ତି ଆଉ ପ୍ରତିଦିନ ସେ ୱାକ୍ରେ ଯାଆନ୍ତି। ଆଜି ସକାଳେ ସେମିତି ସେ ୱାକ୍ରେ ଯାଇଥିଲେ। ଆଉ ସକାଳେ ଟିକେ କୁହୁଡ଼ି ଥିଲା। ଆଉ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ହେଉଛି। ଯେତିକି ଆମକୁ ଖବର ମିଳିଛି, ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ ହେଇଛି। ଓକେ, ଆଉ ହିଟ୍ ଆଣ୍ଡ ରନ୍ କେସ୍ ହେଲା ପରେ ସେ ସେଠି ପଡ଼ିଯାଇଥିଲେ। ଆଉ ତାଙ୍କ କେତେବେଳେ ସମୟଟା, ତାଙ୍କ କେତେବେଳେ ଜୀବନଟା ଯାଇଛି ଏବେ ଜଣା ନାହିଁ। ମୁଣ୍ଡ ଫାଟି ଯାଇଛି, ନାକରୁ ରକ୍ତ ବହୁଥିଲା। ତ ଆମେ ଭାବୁଛୁ କି ତାଙ୍କୁ କିଏ ଗୋଟେ ଧକ୍କା ମାରିକି ମୁଣ୍ଡଟା ପଛକୁ ବାଡ଼େଇ ହେଇଯାଇଛି, ଯାହାଦ୍ୱାରା ସେ ପଡ଼ିଯାଇଛନ୍ତି।
କଥା ହେଲା କି ଗୋଟେ ଘଣ୍ଟେ କାଳ, ଗୋଟେ ଘଣ୍ଟା ଗୋଟେ ଶରୀର ପଡ଼ିଲା ଭୁବନେଶ୍ୱର ଭଳିଆ ସହରରେ। ମୁଁ ଗୋଟେ ଆର୍ମି ଅଫିସର ୱାଇଫ୍। ଆମେ ଗୋଟେ ରାସ୍ତାରେ କ'ଣ କୁକୁରଟେ ପଡ଼ିଲେ ବି ଆମେ ଯାଇ ଦେଖିଦେଉଛୁ କି ପାଣି ଟିକେ ଦିଅ। ଜଣେ ଭଦ୍ରଲୋକଙ୍କ ଶରୀର ଗୋଟେ ଘଣ୍ଟା ରାସ୍ତାରେ ପଡ଼ିଲା, କେତେ ଲୋକ ଯାଉଥିବେ, କାହାର ମନ ହେଲାନି ମୁଁ ଟିକେ ଦେଖିଦିଏ କାହିଁକି ଏ ଲୋକଟି ପଡ଼ିଛି? ସେ ମୂଲିଆ ହଉ, ସେ ରିକ୍ସାବାଲା ହଉ, ସେ ଡକ୍ଟର ହଉ, ଆମର ମାନବିକତା କୁଆଡ଼େ ଗଲା? ଆମର ଗୋଟେ ମଣିଷ ବୋଲି ମଣିଷ ପଣିଆ କୁଆଡ଼େ ଗଲା? ଯିଏ ପଡ଼ିଛି ପଡ଼ିଛି, ଆମେ ଆମ ବାଟରେ ପଳେଇବା। ମାନେ ମୋତେ ତ ଡର ଲାଗୁଛି ଭାବିଲେ କି, ହଁ, ଭୟ ଲାଗୁଛି କି ସିନିୟର ସିଟିଜେନ୍ ହଉ, 10 ବର୍ଷର ପିଲା ହଉ, 70 ବର୍ଷର ବୁଢ଼ା ହଉ, ଯଦି ଗୋଟେ ଲୋକଟେ ବାହାରେ ପଡ଼ିଛି, ମଦ ପିଇକି ବି ପଡ଼ୁ, ଯଦି ପଡ଼ିଛି, ଆମେ ତ ତାକୁ ଉଠେଇଦେବା, ଆମେ ତ ପଚାରିବା ଭାଇ କ'ଣ ହେଲା। ହୁଏତ ଯଦି ତାଙ୍କୁ ବିଏମସି କହୁଛି ହୁଏତ ଘଣ୍ଟାଏ ପଡ଼ିଛନ୍ତି, 5 ମିନିଟ୍ ପରେ କିଏ ଉଠେଇଥିଲେ ତାହେଲେ ବଞ୍ଚି ଯାଇଥାନ୍ତେ। ସେ ନିଜେ ଡାକ୍ତର, ହୁଏତ ବଞ୍ଚି ଯାଇଥାନ୍ତେ, ତାଙ୍କୁ ନେଇ ଆସିଥାନ୍ତେ, ଏତେ ବ୍ଲିଡ଼ିଂ ହେଇନଥାନ୍ତା। ଦୁଃଖ ଲାଗୁଛି, ମଣିଷର ମଣିଷ ପଣିଆ, ମଣିଷର ମଣିଷତ୍ୱ ପଳେଇଲାଣି। ବହୁତ ଦୁଃଖ ଲାଗୁଛି। ମୁଁ ବ୍ରିଗେଡିୟର ପଟ୍ଟନାୟକଙ୍କ ସ୍ତ୍ରୀ। ମୁଁ 7 ବର୍ଷ ହେଲା ଓଡ଼ିଶା ଫେରିଛି। ଶୋଭା ପଟ୍ଟନାୟକ ମୋ ପଡ଼ୋଶୀ, ସେ କର୍ଣ୍ଣେଲ ବେହେରା ମୋ ପଡ଼ୋଶୀ।
ଏଇଭଳି ଘଟଣା ଆଉ ସଭ୍ୟ ସମାଜରେ
ଆଉ ଗୋଟେ ବହୁତ ଘଟଣା ଏମିତି ହେଉଛି, କିନ୍ତୁ ଯେତେବେଳେ ଆମ ସାଙ୍ଗେ ହୁଏ ଆମେ ସେଟା ଫିଲ୍ କରୁ। ଯେପର୍ଯ୍ୟନ୍ତ ଆମ ସାଙ୍ଗେ ନ ହୁଏ, ଆମେ ସେଟା ପେପରରେ ପଢ଼ି ଗୋଟେ କାହାଣୀ ବୋଲି ଭାବୁ। କିନ୍ତୁ ଆଉ ଜଣେ ମିଷ୍ଟର ଅଜୟ ପଣ୍ଡା ଅଛନ୍ତି, ସେ ରିଜର୍ଭ ବ୍ୟାଙ୍କର ଅଫିସର। ତାଙ୍କ ଜ୍ୱାଇଁ କସ୍ମୋପଲିସ୍ ପାଖରେ ସାଇକେଲରେ ଯାଉଥିଲା, 6 ମାସ ବାହାଘର, ଗୋଟେ ବାଇକ୍ ମାରିକି ଗଲା। 4 ବର୍ଷ ହେଲା ସେ କୋମାରେ, 4 ବର୍ଷ ହେଲା ସେ କୋମାରେ ପଡ଼ିଛି, କିଛି ଜଣାପଡ଼ୁନି କେଉଁଠି କ'ଣ ହେଲା। ତ ବହୁତ ଘଟଣା ହେଉଛି, କିନ୍ତୁ ଯେପର୍ଯ୍ୟନ୍ତ ଆମ ସାଙ୍ଗେ ନ ହୁଏ ଆମେ ଜାଣିପାରୁନୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମଣିଷ ପଣିଆ ଦେଖାଅ, ମଣିଷ ପଣିଆ ଦେଖାଅ। ଯଦି ତମେ ଏମିତି ବାଟରେ କାହାକୁ ଦେଖୁଛ, ପ୍ଲିଜ୍ ଉଠାଅ, ହସ୍ପିଟାଲ ନେଇକି ଯାଅ।
ସେ ସାଙ୍ଗେ ସାଙ୍ଗେ ଯଦି କିଏ ଉଠେଇ ଦେଇଥିଲା?
ହଁ, ସାଙ୍ଗେ ସାଙ୍ଗେ ଉଠେଇ ଦେଇଥିଲେ ବଞ୍ଚି ଯାଇଥାନ୍ତେ, କାହିଁ ବଞ୍ଚି ନଥାନ୍ତେ? ପୁରା ଫିଟ୍, ୱାକ୍ କରିକି, ରନ୍ କରିକି, ଯୋଗ କରିକି, he was absolutely fit and fine. ତାଙ୍କ ପାଇଁ ତାଙ୍କର କର୍ଣ୍ଣେଲ ବେହେରା ନାଁ ଲେଖା ହେଇଛି ଆମର ଆର୍ମି ହସ୍ପିଟାଲ। ଲୋକ ଲାଇନ୍ ଲଗେଇଛନ୍ତି ଦେଖେଇବାକୁ 8ଟା ବେଳକୁ, ଜାଣିନାହାନ୍ତି ସେ ନାହାନ୍ତି ବୋଲି।
ଏମିତି ଘଟଣା ଆଜି ସକାଳେ ମୁଁ ଏଠି ହସ୍ପିଟାଲରୁ କହୁଛି, ଏଇଠି ତିନି ଜଣ ଏମିତି ହିଟ୍ ଆଣ୍ଡ ରନ୍ କେସ୍ ସକାଳେ ଏଠୁ ଆସିଛି। ତାମାନେ ଲୋକମାନେ ବାହାରେ ଯିବାକୁ, ଚାଲିବାକୁ ସେମାନେ ଚେଷ୍ଟା କରୁଛନ୍ତି, ବଟ୍ ଚାଲିବାକୁ ତାଙ୍କର ଗୋଟେ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ଦୁଇଟା ସଜେସନ୍ ଦେଉଛି ସରକାରଙ୍କ ତରଫରୁ କି ଯେତେ ଶୀଘ୍ର ହେବ କି ରୋଡ଼ ସାଇଡ଼୍ରେ ଚାଲିବା ପାଇଁ ଯେଉଁଟାକି ପେଡେଷ୍ଟ୍ରିଆନ୍ ୱାକ୍ ରହୁଛି, ସେଇଟା ଶୀଘ୍ର ତିଆରି କରାଯାଉ। ଆଉ ସବୁ ଜାଗାରେ ଆପଣ ଯଦି CCTV ଦ୍ୱାରା ଏଟାକୁ ମନିଟର କରନ୍ତୁ, କିଏ ଏମିତି ହିଟ୍ ଆଣ୍ଡ ରନ୍ କେସ୍ କରୁଛି, ତାକୁ ଶୀଘ୍ର ଆମେ ଧରିକି ତାପରେ ଯେପର୍ଯ୍ୟନ୍ତ ଆମେ ଆକ୍ସନ୍ ନ ହେବୁ। ଆଜି ସକାଳୁ ସକାଳୁ ଏବଂ ଦେଖୁଛି ତିନି ଜଣ ଚାଲିଗଲେ, କାଲି ସକାଳୁ ଆଉ ତିନି ଜଣ ଚାଲିଯିବେ, ଆଉ ପାଞ୍ଚ ଜଣ ଚାଲିଯିବେ। ଆମେ ତାକୁ କେବେ ବନ୍ଦ କରିବା? ଆଉ ଲୋକ କ'ଣ ସକାଳେ କ'ଣ କେବେ ଚାଲିବାକୁ ଯିବେନି? ସୋ ସେଥିପାଇଁ ଆମକୁ ଯେଉଁ ରୋଡ଼ ଯେଉଁ ଆମର ଡିଜାଇନ୍ ହେଉଛି, ରୋଡ଼ଟାକୁ ଯେଉଁ ଆମର ପେଡେଷ୍ଟ୍ରିଆନ୍ ୱାକ୍ ଡିଜାଇନିଂ ହେଉଛି, ସେଇଟାକୁ ଶୀଘ୍ର କରିବା କଥା। ଆଉ ନମ୍ବର 2 ହେଉଛି କି ନିଶ୍ଚୟ ମନିଟର କରିବା କଥା ଯେଉଁମାନେ କି ସକାଳୁ ସକାଳୁ ସ୍ପିଡ଼ରେ ଯାଉଛନ୍ତି, ଆଉ ତାକୁ ପୋଲିସ ସବୁ ତରଫରୁ ଇନଭେଷ୍ଟିଗେଟ୍ କରିକି ଏଇ ଜିନିଷଟାକୁ କାଢ଼ିବା କଥା କି କିଏ ତାକୁ ମାରିଛି ଆଉ କେବେ ମାରିଛି ଆଉ କେମିତି ହେଇଛି।
ଗୋଟେ କଥା ଯେ ତତ୍କାଳୀନ ସରକାର ପେଡେଷ୍ଟ୍ରିଆନ ପାଇଁ ଗୋଟେ ୱାକିଂ ପାଇଁ ରୋଡ କରିଥିଲେ।
ସେ ଏବେ ନା, ପୁରୁଣା ସରକାର ବି ବହୁତ କାମ କରିଛି, ଏବେ ବି ସରକାର କାମ କରୁଛନ୍ତି, ବଟ୍ ସେଇଟା ପୁରା ଜାଗା ହେଇନି। ଆଜି ମୁଁ ଯଦି ଭୁବନେଶ୍ୱର ଆମେ ଦେଖିବା, ସେଇଟା ମ୍ୟାକ୍ସିମମ୍ 20 to 25% ଜାଗାରେ ଖାଲି ପେଡେଷ୍ଟ୍ରିଆନ୍ ୱାକ୍ ଫ୍ୟାସିଲିଟି ଅଛି, ଅନ୍ୟ ଜାଗାରେ ନାହିଁ। ଏଇଟାକୁ ଆମେ ଶୀଘ୍ର ବଢ଼େଇକି ଆମେ କମ୍ ସେ କମ୍ 50-60% ଯେଉଁଟା ମେନ୍ ରୋଡ଼ ଅଛି, ସେ ପେଡେଷ୍ଟ୍ରିଆନ୍କୁ ଆମେ ଯେପର୍ଯ୍ୟନ୍ତ ନ କରିବା, ଏମିତି ହିଟ୍ ଆଣ୍ଡ ରନ୍ କେସ୍ ହେଉଥିବ ସବୁବେଳେ।
କଥା ଡାକ୍ତର, ସିଏ ରୋଗୀଙ୍କ ସେବା କରନ୍ତି। ଡାକ୍ତରଟେ ବର୍ତ୍ତମାନ ତାକୁ ଏଭଳି ଭାବେ ଗୋଟେ
ନାଇଁ, ସେଇଟା ତ କିଛି କହିହେବନି। ସେ ଜଣେ ଡାକ୍ତର ଥିଲେ, ବଟ୍ ସେ ଚାଲିଲା ବେଳକୁ ଯଦି ତାଙ୍କୁ କିଏ ହିଟ୍ ଆଣ୍ଡ ରନ୍ କରିକି ମାରି ଦେଇଛି ବା ପଳେଇଛି, ଯେମିତି ଶୋଭାଶ୍ରୀ ପଟ୍ଟନାୟକ କହିଲେ କି ଗୋଟେ ମଣିଷତ୍ୱ ରହିବା କଥା। ଅଧଘଣ୍ଟା ସେଇଟା ରାସ୍ତା କଡ଼ରେ ତାଙ୍କ ବଡ଼ିଟା ପଡ଼ି ରହିଲା ଆଉ କେହି ତାକୁ ଉଠେଇଲେନି। ସେଇଟା ହେଉଛି ବଡ଼ ଦୁଃଖଜନକ କଥା କି ନିଶ୍ଚୟ କିଏ ନା କିଏ ତାକୁ ଉଠେଇବା କଥା। ତାକୁ ସାଙ୍ଗେ ସାଙ୍ଗେ ନେଇଯାଇଥିଲେ ବହୁତ ସେ ବଞ୍ଚି ଯାଇଥାନ୍ତେ। ଆମେ ଜାଣିନେ ସେ ଇମିଡ଼ିଏଟଲି ଡେଥ୍ ହେଇଛି କି ନ ହେଇଛି, ବଟ୍ ତାକୁ ଯଦି ଶୀଘ୍ର ଯଦି କିଏ ତାକୁ ଉଠେଇକି ତାଙ୍କୁ ହସ୍ପିଟାଲ ନେଇ ଆସିଥାନ୍ତା, ବହୁତ ସେ ବଞ୍ଚି ଯାଇଥାନ୍ତେ। ସେଇଟା ହେଉଛି ବଡ଼ କଥା।